ତ ଆପଣମାନେ ଜାଣିଛନ୍ତି, ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଶପଥ ନେଇସାରିଛନ୍ତି ଏବଂ ତାଙ୍କର ଫାଷ୍ଟ କ୍ୟାବିନେଟ୍ ମିଟିଂରେ ବିଜେପି ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲା, ସେଥିରୁ ଚାରିଟା ଇନଷ୍ଟାଣ୍ଟଲି ଆକ୍ଟିଭ କରିବେ, ଯେଉଁଥିରେ କାଲିଠୁ ୟା ଆଜି ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଖୋଲିବ, 500 କୋଟି ଟଙ୍କା କର୍ପସ୍ ଫଣ୍ଡ ଶ୍ରୀମନ୍ଦିର ପାଇଁ ରଖାଯିବ, ମହିଳାମାନଙ୍କୁ 50,000 ଟଙ୍କା ମିଳିବ ଏବଂ ଧାନ କ୍ୱିଣ୍ଟାଲ ଯେଉଁ MSP 31,000 ଟଙ୍କାକୁ ବୃଦ୍ଧି କରାଯିବ। ତ ବର୍ତ୍ତମାନ ଟାଇମ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଶପଥ ଗ୍ରହଣ କରିସାରିଛନ୍ତି ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଯେଉଁଥିରେ ଚାରୋଟି ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି, ଯେଉଁଥିରେ ପ୍ରଥମ ଆମ ଓଡ଼ିଶାବାସୀଙ୍କ ପାଇଁ ଯାହା ସେ କହିଥିଲେ, ତାଙ୍କ ପ୍ରତିଶ୍ରୁତି ଥିଲା କି ଆସନ୍ତାକାଲି ସକାଳେ ମନ୍ତ୍ରିମଣ୍ଡଳ ସଦସ୍ୟ ଉପସ୍ଥିତ ପୁରୀ ଶ୍ରୀମନ୍ଦିରର ଚାରିଟି ଦ୍ୱାର ଖୋଲାଯିବ। ସୂଚନା ଅନୁଯାୟୀ ମଙ୍ଗଳ ଆଳତୀଟା ସମୟରେ ପୁରା ତାଙ୍କ ମନ୍ତ୍ରିମଣ୍ଡଳ, ନିଜେ ମୁଖ୍ୟମନ୍ତ୍ରୀ ଯିବେ, ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବ ଭକ୍ତଙ୍କ ପାଇଁ। ଆଣ୍ଡ ଏଥିରେ ପୂର୍ବ ଦ୍ୱାରରୁ ଷ୍ଟାର୍ଟିଂରୁ ଖୋଲା ଥିଲା, ଏବେ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଯେଉଁଥିରେ ଘୋଡ଼ା ଦ୍ୱାର, ବ୍ୟାଘ୍ର ଦ୍ୱାର, ହାତୀ ଦ୍ୱାର, ଯେଉଁଥିରେ ଧର୍ମ, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ ଏସବୁଥିପାଇଁ ସବୁ ଦ୍ୱାର ଇମ୍ପୋର୍ଟାଣ୍ଟ। ଆଣ୍ଡ ଆମେ କହିପାରିବା ବହୁତ ବର୍ଷ ହେଲା ଲୋକମାନେ କୋଭିଡ଼ ପରଠୁ ଡିମାଣ୍ଡ କରି ଆସୁଥିଲେ କି ନାଇଁ, ଆମର ଏ ଦ୍ୱାର ଖୋଲାଯାଉ। ତ ଇଏ ଓକେ। ସେକେଣ୍ଡ ହେଉଛି ସେଇ ଶ୍ରୀମନ୍ଦିର ପାଇଁ ଶ୍ରୀମନ୍ଦିରର ପରିଚାଳନା, ମରାମତି ଏବଂ ତା ସୌନ୍ଦର୍ଯ୍ୟକରଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯିବ, ଯେଉଁଥିରେ ମନ୍ଦିର ନିହାତି ଭାବରେ ତା ମେଣ୍ଟେନାନ୍ସ ହେଇଗଲା କି ଯାହା ବି ଆସୁଛି କିଛି ରହୁଛି, ତ ଇଏ ଗୋଟେ ବ୍ୟାକଅପ୍ ଫଣ୍ଡ ରହିବ ଶ୍ରୀମନ୍ଦିରର 500 କୋଟି, ତା ପାଇଁ ଅନୁମୋଦନ କରିବେ। ଏହା ବ୍ୟତୀତ ସବୁଠୁ ଇମ୍ପୋର୍ଟାଣ୍ଟ ଚାଷୀମାନଙ୍କ ପାଇଁ ସମୃଦ୍ଧ କୃଷକ ନୀତି, ଯେଉଁଟା ତାଙ୍କ ମ୍ୟାନିଫେଷ୍ଟୋରେ ବି ଥିଲା, ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ ଖୁବ୍ ଶୀଘ୍ର ଧାନର ଯେଉଁ MSP, ସର୍ବନିମ୍ନ ସହାୟକ ମୂଲ୍ୟ, କ୍ୱିଣ୍ଟାଲ ପ୍ରତି 3100 ଟଙ୍କାକୁ ବୃଦ୍ଧି କରାଯିବ। ମାନେ ପ୍ରତି କ୍ୱିଣ୍ଟାଲ 3100 ଟଙ୍କା ମିଳିବ ମଣ୍ଡିରେ ଆପଣ ଯଦି ଧାନ ଦେଉଛନ୍ତି, ଯେଉଁଟାକି ଟେକ୍ନିକ୍ ଅଛି, ମୁଁ ଆଗକୁ ଦେଖେଇବି। ଲାଷ୍ଟ ନିଷ୍ପତ୍ତି ଯେଉଁ ଫାଷ୍ଟ ମିଟିଂରେ ଆଗକୁ ଦେଖିବା, ମହିଳା ସଶକ୍ତିକରଣ କରିବା ପାଇଁ ପୂର୍ବ ସରକାର ମିଶନ ଶକ୍ତି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଚାଲି ବି ଥିଲା, ବଟ୍ ରାଜ୍ୟରେ ମହିଳା ଓ ଶିଶୁଙ୍କ କଲ୍ୟାଣ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ, ଯେଉଁଥିରେ 100 ଦିନ ଭିତରେ ମହିଳାମାନଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ଯୋଗାଇ ଦିଆଯିବ, ଯାହାକୁ ଆପଣମାନେ 2 ବର୍ଷରେ ଆକୁ ଆପଣ ଏନକ୍ୟାସ୍ କରିପାରିବେ ୟା ଆପଣ ୟୁଜ୍ କରିପାରିବେ। ଆଣ୍ଡ ଯେଉଁଟାକି ଓବିୟସଲି ବିବାହିତ ମହିଳାମାନଙ୍କୁ ଆମର 50,000 ଟଙ୍କା। ତ ଇଏ ଚାରିଟା ମେନ୍ ଇମ୍ପୋର୍ଟାଣ୍ଟ ଥିଲା ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ର। ଯଦି ବିଜେପିର ମ୍ୟାନିଫେଷ୍ଟୋ ଦେଖିବେ, ଫାଷ୍ଟ ତ ସେ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ସେକେଣ୍ଡ ବର୍ତ୍ତମାନ ସୁଦ୍ଧା ଇମ୍ପ୍ଲିମେଣ୍ଟ କରିବେ, ଯେଉଁଥିରେ ସମୃଦ୍ଧ କୃଷି ନୀତି ଅନୁସାରେ 3100 ପର କ୍ୱିଣ୍ଟାଲ 48 ଘଣ୍ଟା ଭିତରେ ଆସିଯିବ ଇଲେକ୍ଟ୍ରୋନିକ୍ ୱେଟିଂ ମେସିନ୍ ଅନୁସାରେ। 3 ନମ୍ବର, 100 ଦିନ ଭିତରେ କରିବାର ପ୍ରମିସ୍ କରାଯାଇଛି, ତା ଡିଟେଲ୍ସ ବହୁତ ଜଲ୍ଦି ମିଳିଯିବ। ଆଣ୍ଡ ସୁଭଦ୍ରା ଯୋଜନା, ଯେଉଁଥିରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ମିଳିବ 2 ବର୍ଷରେ। ତା ବାଦ ଆମେ ଯଦି ଦେଖିବା, 3 ନମ୍ବର ଦେଖନ୍ତୁ, ଯେଉଁ ଶ୍ରୀମନ୍ଦିର ପାଇଁ ଏଠି ବିଜେପି ତାଙ୍କ ମ୍ୟାନିଫେଷ୍ଟୋରେ ମେନସନ୍ କରିଥିଲେ, yes, Hindu devotee of government mismanagement of Puri, we will expedite the investigation. ରତ୍ନଭଣ୍ଡାର ଇଏ ବା ପେଣ୍ଡିଂ ଅଛି। We will restore the auditing process of Ratna Bhandar, ଇଏ ବି ପେଣ୍ଡିଂ ଅଛି। We will open all four gate for devotees, ଇଏ ବର୍ତ୍ତମାନ କରାଯାଇଛି। ମଠ evicted during Parikrama project compensated and re-establish, ଇଏ ହେଇନି। ତ 13 ନମ୍ବରରୁ ଆମେ କହିପାରିବା ଇଏ କରାଯାଇନି, ବାସ୍ ସେଇ ଗୋଟାକ କରାଯାଇଛି। ତା ସହିତ କର୍ପସ୍ ଫଣ୍ଡ ଗୋଟେ ଏକ୍ସଟ୍ରା ଆମେ ଯଦି ଦେଖିବା ଆଡ଼୍ କରାଯାଇଛି 500 କୋଟିର। ତ ବାକି ଆହୁରି ବହୁତ ହି ମ୍ୟାନିଫେଷ୍ଟୋ ଅଛି, ତା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାନ୍ ଜବ୍ ବାହାର କରିବା, ଏମ୍ପ୍ଲୟମେଣ୍ଟ ଦେବା, ସୁନ୍ଦର ସ୍ୱାସ୍ଥ୍ୟ, ଦେନ୍ BSKY କାର୍ଡ଼କୁ ଆପଣ ଯଦି ରିପ୍ଲେସ୍ କରୁଛନ୍ତି, ତା ପ୍ରତିବଦଳରେ ନୂଆ କାର୍ଡ଼ ଦେବା। ଆଣ୍ଡ ଦେଖନ୍ତୁ, ମହିଳା SHG group ପାଇଁ ହେଇଗଲା, ତା ସହିତ ଆମର ଇଣ୍ଡଷ୍ଟ୍ରିଆଲ ପାର୍କ, ଇଏ ତ ଟାଇମ୍ ଲାଗିବ ନା IT park ପାଇଁ। Medical and engineering courses introduce, 65,000 ଆମେ କହିପାରିବା 2 ବର୍ଷରେ ଭ୍ୟାକେନ୍ସି। ଓକେ, ଆଣ୍ଡ କେନ୍ଦୁପତ୍ର ଯୋଜନାଠୁ ଆରମ୍ଭ କରି PM Awas Yojana 15 lakh houses to and ଆମେ କହିପାରିବା ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ ମିଳିବ। ଟ୍ରାଏ କରନ୍ତୁ ଆପଣମାନେ ଭଲସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ନୂଆ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ମୋଡ଼୍ରେ ଅଛି। ଭଲସେ ଯାହା ଅପଡ଼େଟ୍ ଆସିବ ଜଣେଇବି। ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରିବେ ଫ୍ରେଣ୍ଡଙ୍କ ସହିତ, ଫ୍ୟାମିଲି ସହିତ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।